ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାପନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମ୍ରେ 75% ସ୍କୁଲ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ଯଦି 75% ଉପସ୍ଥାନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗଦେବା କଷ୍ଟକର ହୋଇପାରେ। ଉପସ୍ଥାନ ଏବେ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା। ଅର୍ଥାତ୍ 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ଯଦି ଜଣେ ଛାତ୍ର ନିୟମିତ ସ୍କୁଲକୁ ଆସୁନାହାନ୍ତି, ତେବେ ସ୍କୁଲଗୁଡ଼ିକ ତାଙ୍କର ଇଣ୍ଟରନାଲ ମୂଲ୍ୟାଙ୍କନ ପୂରା କରିବେ ନାହିଁ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଞ୍ଚଟି ବାଧ୍ୟତାମୂଳକ ବିଷୟ ବ୍ୟତୀତ ଦୁଇଟି ଅତିରିକ୍ତ ବିଷୟ ବାଛିପାରିବେ। ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏକଟି ଅତିରିକ୍ତ ବିଷୟ ବାଛିପାରିବେ। ସମ୍ପୂର୍ଣ୍ଣ 2 ବର୍ଷ ପାଇଁ ସେଗୁଡ଼ିକୁ ଅଧ୍ୟୟନ କରିବା ବାଧ୍ୟତାମୂଳକ ହେବ। ସ୍କୁଲଗୁଡ଼ିକ ଏପରି ବିଷୟ ପ୍ରଦାନ କରିପାରିବେ ନାହିଁ, ଯାହା ପାଇଁ ସେମାନଙ୍କର ତାଲିମପ୍ରାପ୍ତ ଶିକ୍ଷକ, ପରୀକ୍ଷାଗାର କିମ୍ବା ବୋର୍ଡର ଅନୁମତି ନାହିଁ। ଏପରି ବିଷୟଗୁଡ଼ିକୁ ମୁଖ୍ୟ କିମ୍ବା ଅତିରିକ୍ତ ବିଷୟ ଭାବରେ ନିଆଯାଇପାରିବ ନାହିଁ। Bureau report, DNK live.